ଓଠରେ ହସ, ମନରେ ଉତ୍ସାହ। କାହିଁକି ନୂଆବର୍ଷ ବା ଜିରୋ ନାଇଟ୍ ସେଲିବ୍ରେସନ୍ କେବଳ ସେମାନେ ଶୁଣିଥିବା ବେଳେ ଆଜି ସେମାନେ ପାଳନ କରୁଛନ୍ତି ଜିରୋ ନାଇଟ୍। ଆମେ କୌଣସି କ୍ଲବ କଥା କହୁନୁ, ଆମେ କହୁଛୁ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ଓଠରେ ଉଛୁଳୁଥିବା ହସର କଥା। ଏହି ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ ପାଳନ କରିଛନ୍ତି ଜିରୋ ନାଇଟ୍ ସେଲିବ୍ରେସନ୍। Udala Unique Press Club ତରଫରୁ ନୂତନ ବର୍ଷ 2020କୁ ଏହି ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ନିମନ୍ତେ ଉତ୍ସର୍ଗୀକୃତ କରାଯାଇଛି। ଜିରୋ ନାଇଟ୍ ସେଲିବ୍ରେସନ୍ ପାଳନ କରିବା ନିମନ୍ତେ ୟୁନିୟନ ପ୍ରେସ୍ କ୍ଲବର ସଦସ୍ୟ ପହଞ୍ଚିଥିଲେ ଉଦଳା ଭାରତ ଜ୍ୟୋତି ସ୍ୱତନ୍ତ୍ର ଦିବ୍ୟାଙ୍ଗ ବିଦ୍ୟାଳୟରେ। ସେଠାରେ ଏହି ଅବସରରେ ଏକ ସାଂସ୍କୃତିକ ମଞ୍ଚର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସହକାରୀ ଜିଲ୍ଲାପାଳ ଗୌରହରି ମହନ୍ତ, ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରମେଶ ଚନ୍ଦ୍ର ନାୟକଙ୍କ ସମେତ ବହୁ ବରିଷ୍ଠ ଅତିଥି ଯୋଗ ଦେଇଥିଲେ। ସେମାନେ ନିଜ ବକ୍ତବ୍ୟରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ସହିତ ଜିରୋ ନାଇଟ୍ ସେଲିବ୍ରେସନ୍ କରିବା ଏ ପ୍ରୟାସକୁ ପ୍ରଶଂସା କରିଥିଲେ। ଏହା ସହିତ ନୂଆ ବର୍ଷକୁ ସ୍ୱାଗତ କରିବା ଉଦ୍ଦେଶ୍ୟରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା କେକ୍ କଟାଯାଇଥିଲା। ଏହାପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା।
2019କୁ ଆମ ସ୍କୁଲରେ କେକ୍ କଟା ହେଲା, ବିଭିନ୍ନ ପ୍ରକାରର 2019 ବିଷୟରେ ଭାଷଣ ମାଳା ଦିଆଗଲା ଯଥା ଏବଂ ନାଚ ଗୀତ ଧୁମଧାମରେ ବେଶ ଭାବରେ ପାଳନ ହେଇଛି। ଏବଂ ଆମେ ଆଶା କରୁଛୁ ଯେ 2019କୁ ବିଦାୟ ଦେଇ ଆମେ ଯେତେ ସବୁ ଦୁଃଖ କଷ୍ଟ ଭୁଲି ଆମେ 2020କୁ ସ୍ୱାଗତ କରିବା।
ସମସ୍ତଙ୍କ ମନରେ ଥିବା ଉତ୍ସାହ ଉଦ୍ଦୀପନା, କାରଣ ପୂର୍ବରୁ ନୂଆବର୍ଷ ପାଳନ ବିଷୟରେ ଶୁଣିଥିବା ବେଳେ ଏହି ରାତିକୁ ମନଭରି ଉପଭୋଗ କରିଥିଲେ ଛାତ୍ରଛାତ୍ରୀ। ଏହାପରେ ନାଚ ଗୀତରେ ମସଗୁଲ ହୋଇଯାଇଥିଲେ। ଏହାପରେ ଛାତ୍ରଛାତ୍ରୀ ଭୋଜି ଖାଇଥିଲେ।
ଆଜିର ୟୁନିକ୍ କ୍ଲବ୍ ଉଦଳା ତରଫରୁ ଏ ଯେଉଁ ଆୟୋଜନ ହେଇଛି, ଏ ପ୍ରକୃତରେ ଏ ନବବର୍ଷରେ ଆମ ପିଲା, ସମସ୍ତ ଷ୍ଟାଫ୍, ସମସ୍ତ ସହକର୍ମୀକୁ ଗୋଟେ ଭିନ୍ନ ଉନ୍ମାଦନା ଆମ ଭିତରେ ଆଣିଛି। ଆମେ ଆଶା କରୁଛୁ ଏ ବିଦ୍ୟାଳୟ ପାଇଁ ଜାଗ୍ରତ ପ୍ରହରୀ ଭାବରେ ଏ ମିଡ଼ିଆ, ଉଦଳାର ସମସ୍ତ ମିଡ଼ିଆ ନିଶ୍ଚିତ ଭାବରେ ଏ ବିଦ୍ୟାଳୟ ପାଇଁ ଜାଗ୍ରତ ହେବେ ଏବଂ ଏ ବିଦ୍ୟାଳୟକୁ ଜାତୀୟ ସ୍ତରକୁ ନେବା ପାଇଁ ଚେଷ୍ଟା କରିବେ।
ୟୁନିୟନ ପ୍ରେସ୍ କ୍ଲବର ଏହି ନିଆରା ପ୍ରୟାସକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯିବା ସହ ପ୍ରଶଂସା କରାଯାଇଛି।
ଆଜି ଏ ଅନୁଷ୍ଠାନକୁ ଆସି ମୋର ଯାହା ଅନୁଭୂତି ହେଲା ତାହା ଅତି ନିଆରା। ତ ଏ ଅନୁଭୂତି କିଛି ଦୁଃଖ ଏବଂ କିଛି ଖୁସି ଭିତରେ ସୀମିତ ରହିଛି। ଦୁଃଖ ଏଇଥିପାଇଁ ଯେ ଆଗରୁ ମୁଁ କାହିଁକି ଏ ଅନୁଷ୍ଠାନକୁ ଆସିଲି ନାହିଁ ଏ ପିଲାମାନଙ୍କ ସହିତ ତାଙ୍କ ସୁଖ ଦୁଃଖରେ ସାଥୀ ହେବା ପାଇଁ। ଆଉ ଖୁସି ଏହା ଯେ ଆଜି ମୁଁ ତାଙ୍କ ଗହଣରେ ଆଜି ଆସି ଉପସ୍ଥିତ ହେଲି ଏବଂ ତାଙ୍କର ହସ ଖୁସିରେ ସାମିଲ ହେଇପାରିଲି। ଆଉ ଆଜି ମୁଁ ନିଜକୁ ସୌଭାଗ୍ୟ ମନେ କରୁଛି ଏ ପିଲାମାନଙ୍କ ସାଥିରେ ଆଜି ସମୟ ବିତେଇଥିବାରୁ।